କଟକରେ 24 ଘଣ୍ଟାରେ 3 ଜଣଙ୍କୁ ହତ୍ୟା ଘଟଣାରେ ଜଣକୁ ଅଟକ ରଖିଛି ପୋଲିସ। ଅଟକ ସନ୍ଦିଗ୍ଧ ବ୍ୟକ୍ତି ଗଞ୍ଜାମର ନାରାୟଣ ସାହୁ। ଆଜି ସକାଳୁ ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି। ସେ ଗତ 3-4 ମାସ ହେବ କଟକରେ ରହୁଥିଲେ। ହେଲେ ଗତ 24 ତାରିଖରେ ହୋଇଥିବା ହତ୍ୟାକାଣ୍ଡ ପରେ ସେ ଫେରାର ଥିଲେ। ସେବେଠାରୁ ତାଙ୍କୁ ଖୋଜୁଥିଲା ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂ। ତେବେ ସେ ସାଇକୋ କିଲର କି ନୁହେଁ, ସେ ନେଇ ଡିସିପି ସ୍ପଷ୍ଟ କରିନାହାନ୍ତି। ତାଙ୍କୁ ପଚରାଉଚରା ପରେ ଅଧିକ ତଥ୍ୟ ସାମ୍ନାକୁ ଆସିବ ବୋଲି ଡିସିପି କହିଛନ୍ତି। ଗତ କିଛି ଦିନ ହେଲା କଟକବାସୀଙ୍କ ନିଦ ହଜେଇ ଦେଇଥିଲା ସାଇକୋ କିଲର। 24 ଘଣ୍ଟାରେ 3 ଜଣଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ। ଫୁଟପାଥରେ ଶୋଉଥିବା ଲୋକଙ୍କୁ ଟାର୍ଗେଟ କରୁଥିବା ସାଇକୋ କିଲର ସେମାନଙ୍କ ତଣ୍ଟି କାଟିବା ସହିତ ପଥରରେ ଛେଚି ହତ୍ୟା କରୁଥିଲା।
ଗୁଡ଼ାଏ ଏଭିଡେନ୍ସେସ୍, CCTV footage, circumstances ଏଗୁଡ଼ାକୁ ଆଧାର ଉପରେ ଏ ସନ୍ଦେହ ହେଇଥିଲା। ଏଇ ଯେଉଁ ବ୍ୟକ୍ତି ବର୍ତ୍ତମାନ ଆମର କଷ୍ଟଡ଼ିରେ ଅଛନ୍ତି, ନାରାୟଣ ସାହୁ ବୋଲି ମୁଁ କହିବି ତାଙ୍କ ନାଁ, ଏବଂ ସିଏ ଓଡ଼ଗାଁର ଲୋକ, ବେଲଗୁଣ୍ଠା ଗଞ୍ଜାମ ଏରିଆରେ ମଧ୍ୟ ସେଟଲ୍ କରିଥିଲେ ପ୍ରଥମେ। ସେଠୁ ସେଇ ଆଧାର ଉପରେ ଆମେ ଇନଭେଷ୍ଟିଗେସନ୍ ଚଳେଇଥିଲୁ ଏବଂ ଗତକାଲି ପୁଲିସକୁ ମୁଁ ଭାବିବି ସଫଳତା ମିଳିଛି, ତାଙ୍କୁ ଆମେ ଧରିବାରେ ସଫଳ ହେଇଛୁ। ଇନଭେଷ୍ଟିଗେସନ୍ ଆହୁରି ଚାଲିବ ଏବଂ ଅନେକ କଥା ଏଥିରୁ ଆସିବାର ଅଛି ଏବଂ ଯେଉଁ ପ୍ରକାର ଗୋଟେ ଆଶଙ୍କା ଥିଲା ସହରରେ, ସେ ଆଶଙ୍କା ନିଶ୍ଚିତ ଭାବରେ ବର୍ତ୍ତମାନ ରହିବାର ଆବଶ୍ୟକତା ନାହିଁ, କାରଣ ଯିଏ ହତ୍ୟାକାରୀ, ଯିଏ କାଣ୍ଡ ଭିଆଇଥିଲେ, ସିଏ ବର୍ତ୍ତମାନ ପୁଲିସ ହେଫାଜତରେ ଅଛି।